ଗଲେ? ନାତି ଦିଟା ମୋର କୁଆଡ଼େ ଗଲେ? ଆରେ ଲବ କୁଶ, ଲବ କୁଶ, ତୁମେ ଦୁଇ ଜଣ ଯାକ କୁଆଡ଼େ ଯାଇଥିଲ?
ମାଙ୍କ ସହିତ ଦୋଳି ଖେଳୁଥିଲୁ ଅଜା।
ଆଚ୍ଛା, ମାଙ୍କ ସାଙ୍ଗରେ ଦୋଳି ଖେଳୁଥିଲ।
ହଁ ଅଜା।
ଆଚ୍ଛା କହିଲ, ମା ତୁମକୁ କଣ କହିଛନ୍ତି?
ହଁ ଅଜା, ବିଦ୍ୟା ଅର୍ଜନ କରିବା ପାଇଁ କହିଛନ୍ତି।
ବିଦ୍ୟା ଅର୍ଜନ କରିବ।
ହଁ ଅଜା।
ହଁ, ବସ। ଲବ, କୁଶ, ଦୁଇ ଜଣ ଯାକ ହସ୍ତ ଯୋଡ଼। ଏକ ଧ୍ୟାନ ଏକ ମନରେ ବିଦ୍ୟା ଶିକ୍ଷା କରିବା।
ହଁ ଅଜା।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ
ଗୁରୁଦେବ ମହେଶ୍ୱର
ଗୁରୁଦେବ ମହେଶ୍ୱର
ଗୁରୁ ସାକ୍ଷାତ ପରମ ବ୍ରହ୍ମ
ଗୁରୁ ସାକ୍ଷାତ ପରମ ବ୍ରହ୍ମ
ତସ୍ମୈ ଶ୍ରୀ ଗୁରବେ ନମଃ।
ତସ୍ମୈ ଶ୍ରୀ ଗୁରୁବେ ନମଃ।
ସାବାସ ସାବାସ ଲବକୁଶ, ତୁମେ ଆଜି ବିଦ୍ୟାରେ ଉତ୍ତୀର୍ଣ୍ଣ ହୋଇଛ।
ଅଜା। ହଁ ଅଜା।
ଚାଲ ଆଶ୍ରମକୁ ଫେରିଯିବା।
ଅଜା, ଏଥର ଅସ୍ତ୍ର ଶିକ୍ଷା କରିବା।
ଆରେ ଲବ, କୁଶ,
ଅଜା। ଅଜା।
ତୁମେ ଏବେ ଅସ୍ତ୍ର ଶିଖିପାରିବ ନାହିଁ।
କାହିଁକି ଅଜା?
ବଡ଼ ହେଲେ ମୁଁ ତୁମକୁ ଶିଖେଇ ଦେବି।
ଅଜା, ସେପଟେ ଯୋଉ କଦଳୀ ଗଛଟା ଦେଖୁନା, ସେଇଟାରେ ମୋ ଖଣ୍ଡାଟାକୁ ଲଖେଇକି ଆଇଛି। ଅଜା, ମୁଁ ପୋକସା ଗଛ ଲଖେଇକି ଆଇଛି।
ଆରେ ଖଣ୍ଡା କିଛି ଦରକାର ନାହିଁ, ମୁଁ ତ ତୁମକୁ କହୁଛି, କଥା ଦେଉଛି, ବଡ଼ ହେଲେ ମୁଁ ତୁମକୁ ଶିଖେଇ ଦେବି।
ନାଇଁ ଅଜା, ଆମେ ଆଜି ଶିଖିବୁ।
ଆଜି ଶିଖିବ? ଆଣିଛ? ଆଣ।
ଅଜା, ମୁଁ ଠିକ ଧରିଛି। ସବୁବେଳେ କଣ ତୁ ଠିକ ଧରୁଛୁ? ନାଇଁ ଅଜା, ମୁଁ ସବୁବେଳେ ଠିକ ଧରୁଛି।
ଝଗଡ଼ା ହୁଅନି, ଦି ଜଣ ଯାକ ଓଲଟା ଧରିଛ। ଆରେ ଲବ, କୁଶ, ଆରେ ମୁଁ ତ ବୃଦ୍ଧା ହୋଇଗଲିଣି, ମୁଁ ତୁମକୁ ଟିକେ ଟିକେ ଦେଖେଇଦେବି, ତୁମେ ମନେକେ ମନେକେ ଶିଖିବ। ହଁ, ଠିଆ ହୁଅ।
ଲବ କୁଶ, ଭାରି କଅଁଳରେ ଅଜା ଆମକୁ ଶିଖେଇ ଦିଅ। ଅଜାକୁ କଣ ମାରିବ ନା କଣ?
ଅଜା, ତମ ପେଟରେ କଣ ଅଛି ଆମେ ଦେଖିବୁ।
ଆରେ ପାଳି ପୋଷିକି ତୁମମାନଙ୍କୁ ବଡ଼ କରିଛି। ହଁ ଅଜା, ମତେ ମାରିବ?
ଆମକୁ ଏଥର ଧନୁଟା ଶିଖେଇ ଦିଅ, ତମକୁ ଆଉ ମାରିବୁନି।
ଧନୁ ଶିଖେଇ ଦେବି? ହଉ, ଧନୁ ଆଣ। ଦୁଇ ଜଣ ଯାକ ଓଲଟା ଧରିଛ। ଆରେ ଓଲଟା ଧରିକି କଣ ତଳକୁ ବନଉଛୁ?
ଅଜା, ମୁଁ ଭାବିଲି ଏମିତି ମାରିଲେ ଯିବ ବୋଲି।
ସିଧା ଛିଡ଼ା ହୁଅ, ଆରମ୍ଭ କରିବା। ହଁ, ଚୁଲା। ଅଜା ତ ଆମକୁ ଶିଖେଇ ଦିଅ, ଅଜାକୁ ଧନୁ ବି ମାରି।
ତମେ ଆମର ଗୋଟିଏ ବୋଲି ଅଜା।
ଆରେ ଲବକୁଶ, ସାବାସ ସାବାସ ଲବକୁଶ, ଆଜି ତମେ ଦୁଇ ଜଣ ଯାକ ସବୁ ବିଦ୍ୟାରେ ପାରଙ୍ଗମ ହୋଇଛ। ଜାଣିଛ ଲବକୁଶ? ପବିତ୍ର ସୂର୍ଯ୍ୟବଂଶର ହରେ ନନ୍ଦନ ନନ୍ଦନ ନନ୍ଦନ, ମୋହର ଆଶ୍ରମେ ହୋଇଲା ଜନ୍ମ। କୋଟିଏ ହୀରାକୁ ଗୋଟିଏ କାଞ୍ଚନ, ଜାନକୀର ତୁମେ ହୃଦୟ ଚନ୍ଦନ। ବିନା ଦୋଷେ ପ୍ରଭୁ ଦେଲେ, ବିନା ଦୋଷେ ପ୍ରଭୁ ଦେଲେ କଷଣ କଷଣ କଷଣ, ହରି ନ ପାରିଲେ ସେ ରଘୁରାଣ। ଆଶ୍ରମେ ଆସିଲେ ଜନକ ତନୟୀ, ତାଙ୍କ ଗର୍ଭଜାତ ହୋଇବେନି ଭାଇ। ଆଶ୍ରମେ ଆସିଲେ ଜନକ ତନୟୀ, ତାଙ୍କ ଗର୍ଭଜାତ ହୋଇବେନି ଭାଇ। ପ୍ରତ୍ୟକ୍ଷରେ ତୁମେ ମାନେ, ପ୍ରତ୍ୟକ୍ଷରେ ତୁମେ ମାନେ ନିପୁଣ ନିପୁଣ ନିପୁଣ, ଜିଣି ନ ପାରିଲେ ସେ ରଘୁରାଣ। ଅତି ସୁକୋମଳ ଜାନକୀର ବାଳ, ଆଶ୍ରମେ ଖେଳୁଛ ହୋଇ କୌତୁହଳ।
ଲବକୁଶ, ଆଜଠାରୁ ମୁଁ ତୁମକୁ ଗୋଟିଏ ଦାୟିତ୍ୱ ଦେବି।
କି ଦାୟିତ୍ୱ ଅଜା?
ଜାଣିଛ କି ଦାୟିତ୍ୱ? ଆଜଠାରୁ ଏ ଉଦ୍ୟାନ ଜଗିବ, ଉଦ୍ୟାନରୁ ଫୁଲ ତୋଳିବ।
ହଁ ଅଜା।
ଏ ଜଙ୍ଗଲ ମଧ୍ୟରେ କେତେ ହିଂସ୍ର ଜନ୍ତୁ ଅଛନ୍ତି, ଛୋଟ ପିଲା ଭାବି ତୁମକୁ ଆକ୍ରମଣ କରିବା ପାଇଁ ଆସିବେ।
ହଁ ଅଜା। ହଁ ଅଜା।
ଭୟ କରିବନି, ତୁମର ହୃଦୟରେ ଡାକିବ କାହାକୁ?
ନା ଅଜା। କାହାକୁ ଅଜା?
ଶୁଣ, ଡାକରେ ଡାକରେ ସୀତାରାମ ନାମ ଜପରେ, ଡାକରେ ଡାକରେ ସୀତାରାମ ନାମ ଜପରେ। କରୁଣା ସାଗର ଜଗତ ଠାକୁର, କରୁଣା ସାଗର ଜଗତ ଠାକୁର, ତାଙ୍କ ପାଖେ ମନ ରଖରେ ସୀତାରାମ ନାମ ଜପରେ। ଜୟ ସୀତାରାମ। ଅଖିଳ ବ୍ରହ୍ମାଣ୍ଡ ପତି ଅଜନି ଶମ୍ଭୁତାତି, ଆରେ ଅଖିଳ ବ୍ରହ୍ମାଣ୍ଡ ପତି ଅଜନି ଶମ୍ଭୁତାତି, ସେଇ ପଦ୍ମ ପାଦେ ମନ ଲବକୁଶ ରଖରେ ସୀତାରାମ ନାମ ଜପରେ।
ଅଜା।
ଜୟ ସୀତାରାମ। ଲବକୁଶ, ଏବେ ମୋର ସମୟ ହୋଇଯାଇଛି, ଯାଉଛି ମୁଁ ଆଶ୍ରମକୁ।
ଅଜା।
ତୁମେ ଦୁଇ ଜଣ ଯାକ ଶୀଘ୍ର ଶୀଘ୍ର ଆସ।
ଅଜା, ଆମେ ତମ ଆଦେଶ ପାଳନ କରିବୁ, ତମେ ଆମକୁ ଚଲେଇ ଚଲେଇ ନବ?
ଆରେ ଏତିକି ଭାର ବୁହାଉଛ? ଆରେ ମୁଁ ତ ବୃଦ୍ଧା ହୋଇଗଲିଣି, ତୁମକୁ ପାଳି ପୋଷିକି ବଡ଼ କଲିଣି, ତୁମକୁ କାନ୍ଧରେ ଧରି ପାରିବି ନାଇଁ?
ହଁ ଅଜା।
ଅବୁଝା ହୁଅ ନା, ଚାଲ ଆଶ୍ରମକୁ ଫେରିଯିବା। ଆଶ୍ରମରେ କଦଳୀ ରଖିଛି, ଖାଇବାକୁ ଦେବି।
ଦବ ନଦେଲେ ତମ ଦାଢି ଗୋଟା ଉପୁଡେଇ ଦବୁ।
ହଁ,
ଦବ। ଅଜା ଚାଲ ହୋ ଧୀର